ଆଜିଠାରୁ ତିନିଦିନିଆ ଡିଜିପି ସମ୍ମିଳନୀ ଲୋକସେବା ଭବନରେ ଅନୁଷ୍ଠିତ ହେବ। ସମ୍ମିଳନୀ ଆଜି ଉଦ୍ଘାଟନ କରିବେ ଗୃହମନ୍ତ୍ରୀ ଅମିତ ଶାହା। କାଲି ପ୍ରଧାନମନ୍ତ୍ରୀ ସମ୍ମିଳନୀରେ ଯୋଗଦେବେ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଯୋଗଦେବେ। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଡିଜିପିଙ୍କ ସମେତ ପ୍ରାୟ 90 ଡିଜି ର୍ୟାଙ୍କର ଅଧିକାରୀ ଯୋଗଦେବେ। ପହଞ୍ଚିବାରେ ଲାଗିଛନ୍ତି ବିଭିନ୍ନ ରାଜ୍ୟର ଡିଜିପି ଓ ସୁରକ୍ଷା ଏଜେନ୍ସିର ନିର୍ଦ୍ଦେଶକ। ସମ୍ମିଳନୀରେ 30ଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଦେଶର ଆଇନ ଶୃଙ୍ଖଳା ଏବଂ ଆଭ୍ୟନ୍ତରୀଣ ସୁରକ୍ଷାର ସମୀକ୍ଷା ହେବ। ପୂର୍ବ ନିଷ୍ପତ୍ତି କେତେ କାର୍ଯ୍ୟକାରୀ ହୋଇଛି, ଭବିଷ୍ୟତର ଚ୍ୟାଲେଞ୍ଜ କ'ଣ ଏବଂ ତାର ମୁକାବିଲା ପାଇଁ କ'ଣ ପଦକ୍ଷେପ ନେବା ଜରୁରୀ, ସେ ପ୍ରସଙ୍ଗରେ ଆଲୋଚନା ହେବ। ବୈଠକରେ ଆଭ୍ୟନ୍ତରୀଣ ସୁରକ୍ଷା, ସାଇବର ଅପରାଧ, ପୋଲିସରେ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର, ଆତଙ୍କବାଦ ମୁକାବିଲା ସହ ମାଓ ଦମନ, ଜେଲ୍ ସଂସ୍କାର, ନୂଆ ଫୌଜଦାରୀ ଆଇନର କାର୍ଯ୍ୟକାରିତା ଏବଂ ପୋଲିସ ଓ ସୁରକ୍ଷା ବ୍ୟବସ୍ଥା ପାଇଁ ଥିବା ଏଆଇ ଚ୍ୟାଲେଞ୍ଜ ଉପରେ ଆଲୋଚନା ହୋଇପାରେ। ଡିପ୍ ଫେକ୍ ଭିଡିଓ ଏବଂ ଡିଜିଟାଲ ଆରେଷ୍ଟ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇପାରେ। ଡିଜିପି ସମ୍ମିଳନୀ ପାଇଁ ଅତିଥିମାନେ ପହଞ୍ଚିବାରେ ଲାଗିଛନ୍ତି। ଭୁବନେଶ୍ୱରରେ ପହଞ୍ଚିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରୟ। ସିବିଆଇ ନିର୍ଦ୍ଦେଶକ ମଧ୍ୟ ପହଞ୍ଚିଛନ୍ତି। ତେଲେଙ୍ଗାନା ଡିଜିପି ଓ ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଆସି ପହଞ୍ଚିଛନ୍ତି। କଡ଼ା ସୁରକ୍ଷା ବଳୟରେ ରହିଛି ଭୁବନେଶ୍ୱର ବିମାନ ବନ୍ଦର। ଏଠାରେ ପହଞ୍ଚି ରାଜ୍ୟ ଅତିଥି ଭବନକୁ ଯାଉଛନ୍ତି ଡେଲିଗେଟ୍ସ। ସୁରକ୍ଷା ବଳୟ ମଧ୍ୟରେ ରାଜ୍ୟ ଅତିଥି ଭବନକୁ ଯାଉଛନ୍ତି। ଆଜି ସକାଳୁ ତେଲେଙ୍ଗାନା DGP, Assam DGP, Puducherry DGP, Mizoram DGP, Uttarakhand DGP ପହଞ୍ଚି ସାରିଛନ୍ତି। ମହାରାଷ୍ଟ୍ର ଡିଜିପି, ପଶ୍ଚିମବଙ୍ଗ ଡିଜିପି ଏବଂ ହିମାଚଳ ପ୍ରଦେଶ ଡିଜିପିଙ୍କ ସମେତ ପିଏମ୍ଓ ଅଫିସର ବରିଷ୍ଠ ଅଧିକାରୀ ମଧ୍ୟ ଆସୁଛନ୍ତି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଲାଇଭ୍ରେ। ହେମନ୍ତ, କେଉଁମାନେ ଆସି ପହଞ୍ଚିଲେଣି ଏବଂ ବିମାନ ବନ୍ଦରର ଚିତ୍ର ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ? ହେମନ୍ତ, ଶୁଣିପାରୁଛନ୍ତି?
ହଁ ମଧୁ, କୁହନ୍ତୁ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠାରେ କାହାକୁ ରହିବା ପାଇଁ ଦିଆଯାଉ ନାହିଁ। ବର୍ତ୍ତମାନ ଜଣ ପରେ ଜଣେ ଡିଜିପି ଏଥିରେ ପ୍ରବେଶ କରୁଛନ୍ତି। ଯେଉଁ ଅତିଥି ଭବନରୁ ବାହାରି ଏହି ବସ୍ ଯୋଗେ ଭେନ୍ୟୁ ସ୍ଥଳକୁ ଯାଉଛନ୍ତି। ଆଉ ଯେଉଁଭଳି ଭାବରେ ଆଉ କିଛି ସମୟ ପରେ ଆସିବ ଏଠାରେ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଆଉ କିଛି ସମୟ ପରେ ସମ୍ମିଳନୀ ଆରମ୍ଭ ହେବ। ପ୍ରାୟ 1:30 ସମୟରେ ସମ୍ମିଳନୀ ଆରମ୍ଭ ହେବ। ତେଣୁ ଦେଖନ୍ତୁ, ଏଇ ଯେଉଁ ବସ୍ ଗୁଡ଼ିକରେ ଯେଉଁ ଅତିଥି ଭବନରୁ ବାହାରୁଛନ୍ତି, ସିଧାସଳଖ ଚିତ୍ର ତାର ଦେଖୁଛନ୍ତି। ବିଶେଷ କରି ଏଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଇ ନିକଟକୁ ଗଣମାଧ୍ୟମକୁ ମଧ୍ୟ ଜାଣିବାକୁ ଯିବା ପାଇଁ ଦିଆଯାଉ ନାହିଁ। ଏଠାରେ ଯେଉଁ ଡିଜିପି ମାନେ ସ୍ୱତନ୍ତ୍ର ସୁରକ୍ଷିତ ବସ୍ରେ ଯାଉଛନ୍ତି, ତାଙ୍କ ପାଇଁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଜାଣିଛନ୍ତି ଯେ ପ୍ରାୟ 1:15ରୁ 20 ଭିତରେ ଗୃହମନ୍ତ୍ରୀ ଆସି ପହଞ୍ଚିବେ। ସେଇଭଳି ଭାବରେ ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଆସି ପହଞ୍ଚିବେ। ତେଣୁ ଏଥିପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେମାନେ ସିଧାସଳଖ ଭେନ୍ୟୁ ସ୍ଥଳକୁ ଯିବେ, ଅର୍ଥାତ୍ କନଭେନସନ ସେଣ୍ଟର, ଲୋକସଭା କନଭେନସନ ସେଣ୍ଟରକୁ ଯିବେ। ସେଠାରେ ସମ୍ମିଳନୀର ଉଦ୍ଘାଟନ କରିବେ ଗୃହମନ୍ତ୍ରୀ। ଆଉ ପୁରା କିଛି ସମୟ ପୂର୍ବରୁ ମଧ୍ୟ ଭୁବନେଶ୍ୱର ଡିସିପି ପିନାକ ମିଶ୍ର ସୂଚନା ଦେଉଥିଲେ ଯେ ପୁରା ରୋବଷ୍ଟ ସିକ୍ୟୁରିଟି ବ୍ଲାଙ୍କେଟରେ ଘେରରେ ରହିଛି ରାଜଧାନୀ ଭୁବନେଶ୍ୱର। ପୁରା ସମଗ୍ର ଅଞ୍ଚଳକୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଗ୍ରହଣ କରାଯାଇଛି। ସିଧାସଳଖ ଚିତ୍ର ଦେଖନ୍ତୁ, ଜଣକ ପରେ ଜଣେ ଡିଜିପି ଏଇ ବସ୍ରେ ଯାଉଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ଏଇ ସ୍ୱତନ୍ତ୍ର ଯେଉଁ ବସ୍ ଗୁଡ଼ିକ ରହିଛି, ଏଇ ବସ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ସେମାନେ ଯାଉଛନ୍ତି। ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ତେବେ ଯେଉଁ ଡିଜିପିଙ୍କର ଯେଉଁ ଏଇ ସମ୍ମିଳନୀ ପାଇଁ ଅମିତ ଶାହ ଆସି ପହଞ୍ଚିବେ ଆଉ କିଛି ସମୟ ପରେ। ସେ ସିଧାସଳଖ ସେଠାରେ ଏଇ ସମ୍ମିଳନୀକୁ ସେ ଉଦ୍ଘାଟନ କରିବେ। ଆଉ ଏଥିରେ 90ରୁ ଅଧିକ ଯେଉଁ ଡିଜିପି, ସେଣ୍ଟ୍ରାଲ ଆର୍ମ ଫୋର୍ସେସର ଡିଜିପି, ଏନ୍ସିପିର ଡିଜିପି, ସେମାନେ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ସେମାନେ ଜଣକ ପରେ ଜଣେ ଏଠି ରହିବେ। ତେଣୁ ଯେଉଁଭଳି ଆପଣ ଜାଣିଛନ୍ତି କି ଇଏ ଗୁରୁତ୍ୱପୂର୍ଣ୍ଣ ବାର୍ଷିକ ଡିଜିପି ସମ୍ମିଳନୀ, ଏଥିରେ ଆଭ୍ୟନ୍ତରୀଣ ସୁରକ୍ଷା, କାଉଣ୍ଟର ଟେରୋରିଜିମ, ଯେଉଁଭଳି ଭାବରେ ଏନ୍ଡିପିଏସ୍ ଅର୍ଥାତ୍ ନିଶା କାରବାର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଡିପ୍ ଫେକ୍, ସେଭଳି ଭାବରେ ବେଟର ପୋଲିସିଂ ପ୍ରାକ୍ଟିସ୍, ଯେଉଁ ପୋଲିସ ବ୍ୟବସ୍ଥାକୁ କିଭଳି ଭାବରେ ଆଧୁନିକୀକରଣ କେମିତି ରହିଛି ସବୁ ବେଟର ପୋଲିସିଂ ପ୍ରାକ୍ଟିସ ବ୍ୟବସ୍ଥା, ଏହା ସହ ସାଇବର କ୍ରାଇମ୍, ମାଓ ମୁକାବିଲା, ଏସବୁ ଦିଗ ନେଇକରି ଆଲୋଚନା କରାଯିବ। ଆଉ ଯୋଉ ନୂଆ ଫୌଜଦାରୀ ନିୟମ ରହିଛି।
ମୁଖ୍ୟ ବିଷୟବସ୍ତୁ ବର୍ତ୍ତମାନ ସମୟରେ ହେମନ୍ତ, କୁହାଯାଇପାରେ ଯେତେବେଳେ ଦେଶର ଡିଜିପି ଏକାଠି ହେଉଛନ୍ତି ଗୋଟିଏ ସ୍ଥାନରେ, ଓଡ଼ିଶାକୁ ବଛାଯାଇଛି ଏବଂ ଯେମିତି ଆପଣ କହିଲେ ଯେ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଅମିତ ଶାହା ମଧ୍ୟ ଆଉ ଟିକେ ପରେ ଆସିବେ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ରହିବେ ଏବଂ ସମଗ୍ର ଯଦି ଆମେ ଦେଖିବା, ପ୍ରତ୍ୟେକଟି ସ୍ଥାନର ଡିଜିପି ଆସି ଉପସ୍ଥିତ ରହିବେ ଏବଂ ସମ୍ମିଳନୀ ହେବ। ତ ପୁରା ଦେଶର ଆଇନ ଶୃଙ୍ଖଳା ହେଉଛି ଗୁରୁତ୍ୱ ବହନ କରୁଛି ଇଏ ସମ୍ମିଳନୀ। ତେଣୁ ପୁରା ଗୋଟେ ପରେ ଗୋଟେ, ଜଣେ ପରେ ଜଣେ ଡିଜିପି ଆସି ପହଞ୍ଚୁଛନ୍ତି ଏବଂ ଇଏ ଯେଉଁ ବସ୍ ଆପଣ ଦେଖୁଛନ୍ତି, ସେଇ ବସ୍ରେ ଇଏ ରାଜ୍ୟ ଅତିଥି ଭବନର ଚିତ୍ର ଏବଂ ସେଇ ବସ୍ରେ ଲୋକସେବା ଭବନକୁ ଯିବେ। ଇଏ ପୁରା ଚିତ୍ର ଯେଉଁଭଳି ଭାବେ ରହିଛି, ଇଏ ରୁଟ୍ ଚାର୍ଟ କିଭଳି ରହିଛି ହେମନ୍ତ?
ଦେଖନ୍ତୁ ମଧୁସ୍ମିତା, ପୁଣି ଥରେ ସେଇ ଭିଜୁଆଲ ଦେଖିବାକୁ ଚାହୁଁଛି। ଜଣକ ପରେ ଜଣେ ଯେଉଁ ଡିଜିପି ଆସୁଛନ୍ତି, କଡ଼ା ସୁରକ୍ଷା ମଧ୍ୟରେ ରହିଛନ୍ତି, ତାଙ୍କୁ ବସ୍ ମଧ୍ୟକୁ ନିଆଯାଉଛି। ଆଉ ଏଠାରୁ ସେମାନେ ଲୋକସଭା ଭବନକୁ ଯିବେ। ମାତ୍ର 1 କିଲୋମିଟରରୁ କମ୍ ରାସ୍ତା, ଆଉ ସେଇ ରାସ୍ତାରେ ମଧ୍ୟ ତାଙ୍କୁ ପୁରା ସୁରକ୍ଷା ଦେଇକି ନିଆଯିବ। ପୁରା ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ବ୍ୟବସ୍ଥା ରହିଛି। ଆଉ ଏଇ ସୁରକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ତ ଏଇଟା ଯେଉଁ ଭେନ୍ୟୁ ସ୍ଥଳ ଯେଉଁଠି ରହିଛି, ଯେଉଁଠି ଲୋକସଭା କନଭେନସନ ସେଣ୍ଟର, ସେଠାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଏଇ ଯେଉଁଠୁ ତାଙ୍କର ରହଣି ସ୍ଥାନ, ଏଇ ଅତିଥି ଭବନ, ଏଠି ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ସେଭଳି ଭାବରେ ବିମାନ ବନ୍ଦର, ରାଜଭବନରେ ଯେଉଁଠି ପ୍ରଧାନମନ୍ତ୍ରୀ ଆସି ରହିବେ, ସେଠାରେ ମଧ୍ୟ ତ୍ରିସ୍ତରୀୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଭଳି ଭାବରେ ଅମିତ ଶାହ ଯେଉଁଠି ଅବସ୍ଥାନ କରିବେ, ଆଇପିଏସ୍ ମେସ୍, ସେଠାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ସିକ୍ୟୁରିଟିରେ କୌଣସି ଲ୍ୟାପସେସ୍ କରାଯିବ ନାହିଁ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଗତକାଲି ଏଇ ସମ୍ମିଳନୀକୁ ଭଣ୍ଡୁର କରିବା ପାଇଁ ଗୁରୁପତୱନ୍ତ ସିଂ ପନ୍ନୁ, ଯିଏକି ଖଲିସ୍ତାନୀ ଆତଙ୍କବାଦୀ, ସେ ଧମକ ଦେଇଥିଲା। ତାପରେ ମଧ୍ୟ ଆଜି, ଗତକାଲି ମଧ୍ୟ ପୋଲିସ କମିଶନର ରିଆକ୍ସନ ଦେଇଥିଲେ କି ଆମେ ସବୁ ପ୍ରକାର ମୁକାବିଲା ପାଇଁ ପ୍ରସ୍ତୁତ ରହିଛୁ। ସେଭଳି ଭାବରେ ଆଜି ମଧ୍ୟ ଡିସିପି ମଧ୍ୟ ସକାଳେ କହିଛନ୍ତି, ଯାହା କିଛି ଥ୍ରେଟ୍ ପରସେପସନ ଅଛି, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ପୁରା ଫୁଲ୍ ପ୍ରୁଫ୍ ରୋବଷ୍ଟ ବ୍ଲାଙ୍କେଟ୍ ସିକ୍ୟୁରିଟିରେ ରହିଛି ଭୁବନେଶ୍ୱର ସହର। ତେଣୁ ନୋ ଫ୍ଲାଇଂ ଜୋନ୍ ଭାବେ ମଧ୍ୟ ଡିକ୍ଲେୟାର କରାଯାଇଛି। ତେଣୁ କୌଣସି ଫ୍ଲାଇଂ ଅବଜେକ୍ଟ ମଧ୍ୟ ଉଡ଼ିପାରିବ ନାହିଁ। ତେଣୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ସମ୍ମିଳନୀକୁ କିଭଳି ଭାବରେ ସଫଳ କରାଯାଇପାରିବ, ସେଥିପାଇଁ ମଧ୍ୟ ରାଜ୍ୟ ପୋଲିସ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଉଛି। କେନ୍ଦ୍ରୀୟ ସୁରକ୍ଷା ବାହିନୀ, ଏହା ସହ ରାଜ୍ୟର ଯେଉଁ ଗୋଇନ୍ଦା ବିଭାଗ, କେନ୍ଦ୍ରୀୟ ଗୋଇନ୍ଦା ବିଭାଗ ସମସ୍ତେ ତତ୍ପର ରହିଛନ୍ତି। ଆଉ ଯେଉଁ ଥ୍ରେଟ୍ ପରସେପସନ ପରେ, ଗତକାଲିର ଯେଉଁ ଧମକ ପରେ ଆହୁରି ସକ୍ରିୟ ହୋଇଯାଇଛି ଗୋଇନ୍ଦା ବାହିନୀ ଓ ସୁରକ୍ଷା ବାହିନୀ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ପୁରା ଭୁବନେଶ୍ୱରରେ 70 ପ୍ଲାଟୁନ୍ ପୋଲିସ ରହିଛନ୍ତି, ତା ସହ 10 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବାହିନୀ ମଧ୍ୟ ରହିଛନ୍ତି। ଏହା ସହ ପୁରାପୁରି ରୁଟ୍ ଲାଇନିଂ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅର୍ଥାତ୍ ଯେଉଁ ଯେଉଁ ରୁଟ୍ରେ ଭିଭିଆଇପି ମାନେ ଆସିବ, ଅର୍ଥାତ୍ ବିମାନ ବନ୍ଦରରୁ ଯେଉଁଭଳି ଭାବରେ ରାଜଭବନ ପର୍ଯ୍ୟନ୍ତ ପ୍ରଥମେ ଯେଉଁ ପ୍ରଧାନମନ୍ତ୍ରୀ ଆସିବେ, ସେଇ ରୁଟ୍ ଲାଇନିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏହା ଭିତରେ କେହି ସେଇ ରୁଟ୍ରେ ଅନ୍ୟ କାହାରିକୁ ଛଡ଼ାଯିବ ନାହିଁ। ସେଇଭଳି ଭାବରେ ଏଠାରେ ଯେଉଁଭଳି ଭାବରେ ଅମିତ ଶାହଙ୍କ ମଧ୍ୟ ଯେଉଁ ରାସ୍ତା ଦେଇକି ଆସିବେ, ଆଉ କିଛି ସମୟ ପରେ ଯେଉଁ ବିମାନ ବନ୍ଦରରୁ ସିଧାସଳଖ ଭେନ୍ୟୁ ସେଣ୍ଟରକୁ ଆସିବେ, ତେଣୁ ସେଥିପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ଦେଖୁଛନ୍ତି ସିଧାସଳଖ ଚିତ୍ର। ଆଉ କିଛି ସମୟ ପରେ ଏହି ବସ୍ ଯିବ ଭେନ୍ୟୁ ସେଣ୍ଟରକୁ, ଅର୍ଥାତ୍ ଲୋକସଭା କନଭେନସନ ହଲକୁ ଯିବ।
ବିଲକୁଲ ଭେନ୍ୟୁ ସେଣ୍ଟର ଲୋକସଭା କନଭେନସନକୁ ଯିବ ଇଏ ବସ୍ ଏବଂ ଗୋଟେ ବସ୍ର ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଇଏ ସ୍ୱତନ୍ତ୍ର ବସ୍ ଯୋଗେ ସମସ୍ତ ଡିଜିପି ଏମାନେ ଲୋକସଭା କନଫରେନ୍ସ ଭବନକୁ ଯିବେ ଏବଂ ସେଠାରେ ସମ୍ମିଳନୀ ହେବ।
ଆଉ ସେଠାରେ
ଇଏ ଗୋଟେ ସେଫେଷ୍ଟ ପ୍ଲେସ୍ ଭାବରେ ଓଡ଼ିଶାକୁ ଅନୁଭବ କରାଯାଇଛି, ଯେଉଁଥିପାଇଁ ଡିଜିପି ସମ୍ମିଳନୀ ହେଉଛି ଏବଂ ଇଏ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଇଏ ଗୋଟେ ଆହ୍ୱାନ ମଧ୍ୟ ରାଜ୍ୟ ପୋଲିସ ପାଇଁ ଏବଂ ସଶସ୍ତ୍ର ବାହିନୀ ସମସ୍ତେ ମୁତୟନ ଅଛନ୍ତି ଏବଂ କୌଣସି ବି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜିବ, ଇଏ ସମ୍ମିଳନୀକୁ କିଭଳି ଭାବରେ ସଫଳ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।